ନମସ୍କାର, ଦିବସର ଅନେକ ଶୁଭକାମନା। ଆଜି ଗୋଟିଏ ପବିତ୍ର ଦେଶାତ୍ମବୋଧକ ସଙ୍ଗୀତ ମୁଁ ତୁମ ସମସ୍ତଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ଚାହୁଁଛି। ଏହି କବିତାଟି ମୋ ଅନ୍ତରର ସହିତ ଅନେକ ଭାବରେ ନିବିଡ଼ ଏବଂ ମୋ ଜୀବନ ସହିତ ଅତ୍ୟନ୍ତ ଘନିଷ୍ଠ ଭାବରେ ଜଡ଼ିତ, ଯେଉଁ କବିତାଟି ଆମକୁ ଅତ୍ୟନ୍ତ ପ୍ରେରଣା ଦେଇଥାଏ। ଏହି କବିତାଟିର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଏହି କବିତାଟି ଅତ୍ୟନ୍ତ ପ୍ରସିଦ୍ଧ ଅଟେ, ଓଡ଼ିଆ ସାହିତ୍ୟ ଜଗତର ଗୋଟିଏ ଅତ୍ୟନ୍ତ ପ୍ରସିଦ୍ଧ କବିତାଟି। କବିତାଟିର ନାମ ହେଉଛି ତୁହି ମାଁ ଜନମ ଭୂମି ପବିତ୍ର ଭାରତ ଭୂମି। ମୁଁ ବର୍ତ୍ତମାନ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସୁନ୍ଦର ସ୍ୱରରେ ଗାଇବା ପାଇଁ। ମୁଁ ଆଶା କରେ ତୁମ ସମସ୍ତଙ୍କୁ ଭଲ ଲାଗିବ। ତୁହି ମାଁ ଜନମ ଭୂଇଁ ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର। ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ। ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହର ଗୁଣ, ଚୈତନ୍ୟାଦି ମହାତ୍ମା ଜନେ। ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ, କେତେ କେତେ ପୁଣ୍ୟବତୀ କେତେ ପତିବ୍ରତା ସତୀ, କେତେ ବୀର ନାରୀ କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ କ୍ଷମ ସୁତ ତୋର ଚରଣେ, ନମଇ ମା ଭକତି ଭରେ। ଅଧମ କ୍ଷମ ସୁତ ତୋର ଚରଣେ, ତୁହି ମାଁ ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ମଧୁସୂଦନ ରାଓ କେତେ ସୁନ୍ଦର ଭାବରେ ମାଙ୍କର ବନ୍ଦନା କରିଛନ୍ତି। ପ୍ରକୃତରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସବୁବେଳେ ମା ଏବଂ ମାଟି ମା ସ୍ୱର୍ଗଠାରୁ ବଡ଼। ଜଣେ ଆମକୁ ଜନ୍ମ ଦେଇଥାଏ, ଆଉ ଜଣେ ଆଉ ଜଣଙ୍କର ମାଟି, ପାଣି, ପବନ, ପ୍ରାକୃତିକ ପରିବେଶ ପାଇକି ଆମେ ଜୀବନ ଧାରଣ କରୁ, ଆମେ ବଢ଼ିଥାଉ। ଏଣୁକରି ଆମ ଜୀବନର ପ୍ରମୁଖ କର୍ତ୍ତବ୍ୟ ହେଉଛି ଜନନୀର ଆଖିରେ କେବେ ବି ଲୁହ ଦେବା ନାହିଁ। ତାହା ନିଜ ମା ବି କେଉଁ କାହିଁକି ନା ହଉ କିମ୍ବା ଅନ୍ୟଙ୍କର ମା କାହିଁକି ନା ହଉ। ଯଦି ଆମେ ସମାଜରେ ସମସ୍ତେ ଯଦି ଭାବିବା ସମସ୍ତ ଲୋକ ହେଉଛନ୍ତି ମୋ ପରିବାର, ତାହେଲେ ଆମେ ସମସ୍ତଙ୍କୁ ସେଇ ଉଚିତ ବ୍ୟବହାର ହିଁ ଦେଖାଇବା। ସବୁବେଳେ ମନେ ରଖିବା ଦରକାର ଯେ ମୋତେ ଯେଉଁ ବ୍ୟବହାର ପସନ୍ଦ ନାହିଁ, ତାହା ଅନ୍ୟକୁ କେବେ ବି ପସନ୍ଦ ହିଁ ରହିବ ନାହିଁ। ତେଣୁ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇ ଆମ ସମାଜକୁ ଗୋଟିଏ ସୁନ୍ଦର ଭାବରେ ଯଦି ଗଢ଼ି ତୋଳିବା, ତାହେଲେ ସାହିତ୍ୟ ପଢ଼ିବାର ପ୍ରକୃତ ରୂପ, ପ୍ରକୃତ ଅର୍ଥ, ପ୍ରକୃତ ନିର୍ଯାସ ଆମେ ପାଇପାରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ନମସ୍କାର।